ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଜୀବନ କଥା ବିଷୟରେ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଜନ୍ମ 12 ଫେବୃଆରୀ 1824 ମସିହାରେ ହୋଇଥିଲା। ମହାନ ସମାଜସେବକ ଏବଂ ସମାଜ ସୁଧାରକ ଭାବରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ନାମ ଲୋକେ ବଡ଼ ଶ୍ରଦ୍ଧାରେ ନେଇଥାନ୍ତି। ଯେଉଁ ସମୟରେ ଭାରତବର୍ଷର ସମସ୍ତ ପ୍ରାନ୍ତରେ ଅଧର୍ମ, ପାଖଣ୍ଡତା ଏବଂ ମୂର୍ତ୍ତି ପୂଜା ପ୍ରଥା ଚରମ ସୀମାରେ ପହଞ୍ଚିଥିଲା, ସେହି ସମୟରେ ଦୟାନନ୍ଦ ସରସ୍ୱତୀ ଏହା ବିରୁଦ୍ଧରେ ସ୍ୱର ଉଠାଇଥିଲେ। ସ୍ୱାମୀ ଦୟାନନ୍ଦ ବାଳ ବିବାହ ପ୍ରଥା ଏବଂ ବିଧବା ସ୍ତ୍ରୀଙ୍କ ପୁନର୍ବିବାହ ପାଇଁ ଆବାଜ ମଧ୍ୟ ଉଠାଇଥିଲେ। ସେ ଭାରତରେ ଚାଲୁଥିବା କୁନୀତି ବା କୁସଂସ୍କାରକୁ ଦୂର କରିବା ପାଇଁ 1876 ମସିହାରେ ହରିଦ୍ୱାରରେ ଲାଗିଥିବା କୁମ୍ଭମେଳାରେ ପାଖଣ୍ଡ ଖଣ୍ଡିନୀ ପତାକା ଉଡ଼ାଇ ପୁଙ୍ଗାପନ୍ଥୀଙ୍କୁ ଚୁନୌତି ଦେଇଥିଲେ। ସେ ଚାରି ବେଦର ମହିମାକୁ ପୁନଃ ସ୍ଥାପନ କରି ସମାଜ ସାମ୍ନାରେ ରଖିଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏପରି ସମାଜର ସ୍ଥାପନା କରିଥିଲେ, ଯେଉଁମାନଙ୍କର ବିଚାରଧାରା ସମାଜସେବା ଏବଂ ସମାଜ ପ୍ରଗତିଶୀଳ ରହିଥିଲା। ସେହି ସମାଜକୁ ଆର୍ଯ୍ୟ ସମାଜ ନାମରେ ନାମିତ କରାଗଲା। ସେ ସତ୍ୟାର୍ଥ ପ୍ରକାଶ, ଋଗ୍ବେଦ ଭୂମିକା ଆଦି ଅନେକ ଗ୍ରନ୍ଥର ରଚନା କରିଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଜନ୍ମ ମୋରବି ନାମକ ସ୍ଥାନରେ ହୋଇଥିଲା। ତାଙ୍କର ପ୍ରାଥମିକ ନାମ ମୂଳଶଙ୍କର ଥିଲା। ବାଲ୍ୟକାଳଠାରୁ ତାଙ୍କର ସାଂସାରିକ ମୋହମାୟା ପ୍ରତି ଆକର୍ଷଣ ନଥିଲା। ସେଥିପାଇଁ ତାଙ୍କର ପିତା ତାଙ୍କ ପାଇଁ କନ୍ୟା ଖୋଜିବା ସମୟରେ ସେ ଗୃହ ଛାଡ଼ି ଚାଲି ଯାଇଥିଲେ। ଗୃହ ଛାଡ଼ିବା ପରେ ସେ ମଥୁରା ଯାଇ ସ୍ୱାମୀ ବିରଜାନନ୍ଦଙ୍କ ପାଖରେ ବେଦ ଏବଂ ଗ୍ରନ୍ଥ ଅଧ୍ୟୟନ କରିଥିଲେ। ସ୍ୱାମୀ ବିରଜାନନ୍ଦ ଦୟାନନ୍ଦ ସରସ୍ୱତୀଙ୍କୁ ଗୁରୁ ଜ୍ଞାନ ଦେବା ପରେ ଗୁରୁ ଦକ୍ଷିଣା ହିସାବରେ ତାଙ୍କୁ ଆଜୀବନ ବେଦ ଏବଂ ଧର୍ମଗ୍ରନ୍ଥ ଅନୁଯାୟୀ ଲୋକଙ୍କ ମଧ୍ୟରେ ଜ୍ଞାନ ପ୍ରଚାର କରିବା ପାଇଁ କହିଥିଲେ। ଗୁରୁଙ୍କ କଥା ଅନୁଯାୟୀ ଦୟାନନ୍ଦ ସରସ୍ୱତୀ ତାଙ୍କର ଅନ୍ତିମ ସମୟ ପର୍ଯ୍ୟନ୍ତ ସେହି କାର୍ଯ୍ୟକୁ କରିଥିଲେ। ବିଦେଶୀ ଶାସନକୁ ଦୟାନନ୍ଦ ସରସ୍ୱତୀ ମଧ୍ୟ ବିରୋଧ କରିଥିଲେ। ଦୟାନନ୍ଦ ସରସ୍ୱତୀ ଜଣେ ସମାଜ ସୁଧାରକ ଏବଂ ଜଣେ ମହାନ ରାଷ୍ଟ୍ରଭକ୍ତ ଥିଲେ। ସମାଜ ସୁଧାର ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ତାଙ୍କ କାର୍ଯ୍ୟକୁ ଅନେକ କ୍ଷେତ୍ରରେ ସମର୍ଥନ କରିଥିଲେ। କୁହାଯାଏ, 1857ରେ ହୋଇଥିବା ସ୍ୱାଧୀନତା ସଂଗ୍ରାମରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ମଧ୍ୟ ଭାଗ ନେଇଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ରାଷ୍ଟ୍ର କଲ୍ୟାଣ ହେତୁ ଯେଉଁ କାର୍ଯ୍ୟ କରିଥିଲେ, ତାହା ଆଜି ମଧ୍ୟ ସମାଜସେବୀମାନଙ୍କ ପାଇଁ ଏକ ମାର୍ଗଦର୍ଶନ ଭାବରେ କାର୍ଯ୍ୟ କରୁଅଛି। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବିଷ ଦେଇଥିବା ବ୍ୟକ୍ତିକୁ ମଧ୍ୟ କ୍ଷମା କରିଦେଇଥିଲେ। ତାଙ୍କର ଏହି ଚିନ୍ତାଧାରା ଦୟା ଭାବନାର ଏକ ଜୀବନ୍ତ ପ୍ରମାଣ ଅଟେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହିଭଳି ଧାର୍ମିକ ଏବଂ ଅନେକ ମହାପୁରୁଷଙ୍କ ଜୀବନ କଥା ଜାଣିବା ପାଇଁ। ଧନ୍ୟବାଦ।